ନମସ୍କାର, ଶୁଭ ସକାଳ। ଆଜି 5 ଏପ୍ରିଲ ରବିବାର। କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ଜାଣିବା ଖବରଟି କ'ଣ ଅଟେ। ନମ୍ବର 1, ପଶ୍ଚିମ ଓଡ଼ିଶାରୁ ପ୍ରଥମ ମହାମାରୀ ପଜିଟିଭ୍ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 21ରେ। ଶନିବାର ପୁଣି ଜଣେ ମହାମାରୀ ପଜିଟିଭ୍ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥର ମହାମାରୀ ପଜିଟିଭ୍ ବ୍ୟକ୍ତି ଜଣକ ପଶ୍ଚିମ ଓଡ଼ିଶାର ବୋଲି ଜଣାପଡ଼ୁଛନ୍ତି। ରାଜ୍ୟରେ 21 ନମ୍ବର ମହାମାରୀ ଆକ୍ରାନ୍ତ ବ୍ୟକ୍ତି କଳାହାଣ୍ଡି ଜିଲ୍ଲା ନିବାସୀ। ଏହି 29 ବର୍ଷୀୟ ଯୁବକ ସ୍ୱାବ୍ ନମୁନା ପଜିଟିଭ୍ ଚିହ୍ନଟ ହୋଇଛି। ସମ୍ପୃକ୍ତ ଯୁବକ କିଛିଦିନ ପୂର୍ବରୁ ବାହାର ଦେଶରୁ ତଥା ବାହାରିନରୁ ଫେରିଥିଲେ। ତାଙ୍କଠାରେ ମହାମାରୀର କୌଣସି ଲକ୍ଷଣ ପରିଲକ୍ଷିତ ହୋଇନଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ରାଜ୍ୟର ଏପର୍ଯ୍ୟନ୍ତ 1929ଟି ନମୁନା ପରିଲକ୍ଷିତ ହୋଇଛି। ଏଥିରୁ ପଜିଟିଭ୍ ମାତ୍ର 21ଟି ଆସିଛି। ଶନିବାର ଦିନ ଓଡ଼ିଶା ସରକାରଙ୍କ ତରଫରୁ ଏମ୍ସରେ 38ଟି ଓ ଏସ୍ସିବିରେ 42ଟି ନମୁନା ପରୀକ୍ଷା କରାଯାଇଥିଲା। ନମ୍ବର 2, ସବୁ ହସ୍ପିଟାଲର ଫ୍ଲୁ ଏବଂ ଶ୍ୱାସ ରୋଗୀଙ୍କ ତଥ୍ୟ ଦିଅ, ନଚେତ୍ ରଦ୍ଦ ହେବ ଲାଇସେନ୍ସ। ରାଜ୍ୟ ସରକାର ଏବେ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ହସ୍ପିଟାଲକୁ ଫ୍ଲୁ ଓ ଶ୍ୱାସ ରୋଗୀଙ୍କ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ହସ୍ପିଟାଲ ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବ, ସେହି ହସ୍ପିଟାଲକୁ ସିଲ୍ କରାଯିବା ସହିତ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଗଣମାଧ୍ୟମର ଅପବ୍ୟବହାର କଲେ ହେବ ଜେଲ୍, ସତର୍କ କଲେ ରାଜ୍ୟ ସରକାର। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇ ସାମାଜିକ ମାଧ୍ୟମ ବା ସୋସିଆଲ ମିଡିଆର ଅପବ୍ୟବହାର ନ କରିବାକୁ ସଚେତନ କରାଇଦେଇଛନ୍ତି। ଶନିବାର ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୀତାଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜି ଅଭୟ କହିଛନ୍ତି ଯେ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁମାନେ ହ୍ୱାଟ୍ସଆପ୍ ଓ ଟ୍ୱିଟର ଓ ଫେସବୁକ୍ ପରି ସାମାଜିକ ଗଣମାଧ୍ୟମରେ ଗୁଜବର ପ୍ରଚାର କରିବେ ବା ଆସୁଥିବା ବାର୍ତ୍ତାର ସତ୍ୟତା ଅନୁସନ୍ଧାନ ନକରି ସେଗୁଡ଼ିକୁ ଫରୱାର୍ଡ କରିବେ, ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ ଆତଙ୍କ ସୃଷ୍ଟିକାରୀ ମିଥ୍ୟା ଖବର, ଗୋଷ୍ଠୀ ଗୋଷ୍ଠୀ ମାଧ୍ୟମରେ ଚକିତ ସୃଷ୍ଟିକାରୀ ବାର୍ତ୍ତା ବା ମିଥ୍ୟା ଖବର ବିନା ଅନୁସନ୍ଧାନରେ ପ୍ରଚାର ନ କରିବାକୁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥିବେ ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଗକୁ ଖବରଟି କ'ଣ ରହିଛି। ନମ୍ବର 4, ଗଞ୍ଜାମ ଜିଲ୍ଲା 19 ଘଣ୍ଟା ପାଇଁ ସଟ୍ଡାଉନ୍। ମହାମାରୀକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ 19 ଘଣ୍ଟା ସଟ୍ଡାଉନ୍ ଘୋଷଣା କରାଯାଇଛି। ସକାଳ 7ରୁ ଦିନ 12ଟା ମଧ୍ୟରେ ଅତି ଆବଶ୍ୟକ ସାମଗ୍ରୀ ବିକାକିଣା କରାଯିବ। ଆଉ ଏକ ବଡ଼ ସୂଚନା, ଆବଶ୍ୟକ ଜିନିଷ କିଣିବାକୁ ଆସୁଥିବା ଲୋକ ଗାଡ଼ି ନେଇ ଆସିପାରିବେ ନାହିଁ। ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ଫ୍ରେଣ୍ଡସ୍, ଦେଶର ସବୁଠୁ ବଡ଼ bank State Bank of India ଓରଫ SBI ଏହି କରୋନା ଭାଇରସର ପ୍ରଭାବରୁ ନିଜ ଗ୍ରାହକମାନଙ୍କୁ ବଞ୍ଚାଇବା ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହି ସୁବିଧା ଅନ୍ତର୍ଗତ ବ୍ୟାଙ୍କ ଗ୍ରାହକମାନେ ନିଜ ବ୍ୟାଙ୍କର କାମ ନିଜ ଘରେ ବସି ମଧ୍ୟ କରିପାରିବେ। ଯଦି ଗ୍ରାହକମାନଙ୍କୁ ନଗଦ ଟଙ୍କା ଆବଶ୍ୟକ, ତେବେ ବ୍ୟାଙ୍କ ତରଫରୁ ଘରେ ଆଣି ଟଙ୍କା ଡେଲିଭରି କରିବା ସୁବିଧା ଦେବାକୁ ପ୍ରସ୍ତୁତ ଚାଲିଛି। ତେବେ ବର୍ତ୍ତମାନ କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଏହି ସେବା ଉପଲବ୍ଧ ଅଟେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏସ୍ବିଆଇର କିଛି ଖାସ୍ କଥା ଓ 10ଟି ନିୟମ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରଥମରେ କ'ଣ ରହିଛି। ପ୍ରଥମଟି ରହିଛି ନଗଦ ନେବା, ନଗଦ ଦେବା, cheque, draft delivery, term deposit advice delivery and life credit certificate O KYC document ଦେବା ଭଳି ସୁବିଧା ରହିଛି। ଆସନ୍ତୁ ଜାଣିବା ସେକେଣ୍ଡରେ କ'ଣ ରହିଛି। ଅଫିସିଆଲି ଡେ ସକାଳ 9ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 180011103 ନମ୍ବରରେ କଲ୍ କରି ସେବା ପାଇଁ ଅନୁରୋଧ କରିପାରିବେ। ତୃତୀୟଟି ରହିଛି, ଏଥିପାଇଁ କେବଳ ହୋମ୍ ବ୍ରାଞ୍ଚରେ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଚତୁର୍ଥରେ କ'ଣ ରହିଛି। ଚତୁର୍ଥରେ ରହିଛି, କେବଳ କେୱାଇସିରେ ହୋଇଥିବା ଗ୍ରାହକ ହିଁ ଏହି ସେବାରେ ଲାଭ ଉଠାଇ ପାରିବେ। ପଞ୍ଚମଟି ହେଲା, ପ୍ରତି ଭିଜିଟ୍ରେ ବିତ୍ତୀୟ ନେଣ ଦେଣ ପାଇଁ 100 ଟଙ୍କା ଓ ଅଦର ନେଣ ଦେଣ ପାଇଁ 60 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା 6 ନମ୍ବରରେ କ'ଣ ରହିଛି। ଦିନକୁ ମାତ୍ର 20,000 ଟଙ୍କା ନଗଦ ଡିପୋଜିଟ୍ ଓ ଉଠାଣ କରିପାରିବେ। 7 ନମ୍ବରରେ ରହିଛି, ଏହି ସେବା ପାଇଁ ଖାତାଧିକାରୀଙ୍କ ହୋମ୍ ବ୍ରାଞ୍ଚରୁ 5 କିଲୋମିଟର ଭିତରେ ରେଜିଷ୍ଟ୍ରେସନ ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। 8 ନମ୍ବରଟି ହେଲା, ଜଏଣ୍ଟ ଆକାଉଣ୍ଟ ଥିବା ଗ୍ରାହକ ଏହି ସେବାରେ ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା 9 ନମ୍ବରଟି କ'ଣ। 9 ନମ୍ବରଟି ହେଉଛି, ନାବାଳକ ମଧ୍ୟ ଏହି ସେବାରେ ଲାଭ ଉଠାଇ ପାରିବେ ନାହିଁ। 10 ନମ୍ବରଟି ହେଲା, ଟଙ୍କା ଉଠାଣ କେବଳ ଚେକ୍ ଓ ପାସବୁକ୍ ଦ୍ୱାରା ହିଁ କରିପାରିବେ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ନିଜ ଆଡୁ ପଞ୍ଜୀକରଣ କରିବାକୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ। କରୋନା ସହ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପୁଣି ଏକ ବାର୍ତ୍ତା ଦେଇଛନ୍ତି। କହିଛନ୍ତି ଯେ କେବଳ ସଚେତନ ଦ୍ୱାରା ହିଁ ଆମେ କରୋନା ସଂକ୍ରମଣକୁ ରୋକିପାରିବା। କରୋନାକୁ ଡରିବାର କିଛି ନାହିଁ, ହେଲେ ଆମକୁ ସଚେତନ ରହିବାକୁ ପଡ଼ିବ। ଏଥିସହିତ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଓଡ଼ିଶାରୁ ଯୋଗ ଦେଇଥିବା ସମସ୍ତଙ୍କୁ 104ରେ ତୁରନ୍ତ ଯୋଗାଯୋଗ କରିବାକୁ ଅନୁରୋଧ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଏପ୍ରିଲ 15ରୁ ଆରମ୍ଭ ହେବ ବିମାନ ସେବା। ଦେଶ ବିଦେଶକୁ ପୁଣିଥରେ ଉଡ଼ିବ ବିମାନ। ପଦାକୁ ବାହାରୁଥିବା ସୁସ୍ଥ ବ୍ୟକ୍ତିମାନେ ଘର ତିଆରି ମାସ୍କ ପିନ୍ଧନ୍ତୁ, ପରାମର୍ଶ ଦେଲା କେନ୍ଦ୍ର ସରକାର। ଭାରତରେ ଆକ୍ରାନ୍ତଙ୍କ ମଧ୍ୟରୁ 83% 50 ବର୍ଷରୁ କମ୍ ବୟସ ହୋଇଥିବା ବେଳେ ଅଧିକାଂଶ 21ରୁ 40 ବର୍ଷ ମଧ୍ୟରେ। ତେବେ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you very much.